Hi friends.
Friends, good afternoon and welcome back to my another vlog. କହୁନ କ'ଣ?
ତମେ କୁହ।
ଏତେ ଦିନ ପରେ ବି ତମ ଗାଁକୁ ଆସିଛୁ, କିଛି କହିବନି? So friends, welcome back to my YouTube channel, The Bartia Family Vlogs. ତ ଆଜି ଆମେ ଯାଉଛୁ, ଆଉ ରହିଲା ଏପଟେ ରହିଲା ମେନ୍ ରୋଡ଼, ମାନେ ଗେଲିଙ୍କ ଘରୁ ତ ବାହାରି ସାରିଲୁଣୁ। ଏପଟେ ଦେଖନ୍ତୁ, ଏ ରହିଲା ଗେଲିଙ୍କ ଗାଁ। ଆମେ ଆଜି ବ୍ରହ୍ମପୁର।
ଆମେ ଏବେ ଯାଉଛୁ
ଆଉ ବ୍ରହ୍ମପୁର ଯିବା, ଦେଖିବା ଆଜି ବ୍ରହ୍ମପୁର ଦିନଟା କେମିତି କ'ଣ କଟୁଛି। ଯିବା, ଭାଣିଜିକି ଭେଟିବା, ଯେହେତୁ ସିଏ ସେଇଠି ରହି ପାଠ ପଢ଼ୁଛି। ଆଉ ମ୍ୟାଡ଼ାମଙ୍କର ଯଦି କ'ଣ ମୁଭି ଫୁଭି ଦେଖିବେ, ଯଦି ମୁଭି ଟାଇମିଂ ହେଲା ଦେଖିବୁ, କିମ୍ବା କିଛି ମାର୍କେଟିଂ ହେଲା, ଯାହା ଯାହା ଆଜି ଆମେ ବ୍ରହ୍ମପୁର କରୁଛୁ, ଆଜି ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ, ଆମେ ତ ବ୍ରହ୍ମପୁରକୁ ଯାଇକି ମାର୍କେଟିଂ ଫାର୍କେଟିଂ ଯାହା କିଛି କରିକି ଏନ୍ଜୟ କରୁଛୁ, ଆପଣମାନେ ବି ଆମର ଏ ବ୍ଲଗ୍କୁ ଦେଖିକି ଏନ୍ଜୟ କରନ୍ତୁ।
ଏନ୍ଜୟ କରୁଥିବେ।
ଆଉ କ'ଣ କହିବ?
ଆଉ
କହୁନ।
ଆମର ସେଠି କ'ଣ କ'ଣ ହଉଛି ଆପଣମାନଙ୍କୁ ବି ଦେଖାବୁ।
ମାନେ ଗେଲି ଆଜି ମୋତେ ଶ୍ୱଶୁର ଘରଠୁ ନେଇକି ଯାଉଛନ୍ତି ବ୍ରହ୍ମପୁର, ସେଠି ଯାହା ଖର୍ଚ୍ଚ ବାର୍ଚ୍ଚ ଗେଲି କରିବ ଆଉ।
ହେଲେ ମୁଁ ଦେବି।
ତ ଚାଲ।
ହଁ।
ଓକେ।
ଚାଲ।
ଟାଟା।
ମେନ୍ ରୋଡ ଆସିଗଲା।
ଏଠୁ ପାଖାପାଖି 18-20 କିଲୋମିଟର ହବ ନା?
ହଁ।
ବ୍ରହ୍ମପୁର ଭଞ୍ଜନଗର ଯେତେ
ସେତିକି। ହଁ।
ବ୍ରହ୍ମପୁର ଗିରିମା।
ଚାଲ ଗଲି। ମୁଁ ଆ ଭିତରୁ ଯାଇଥିଲି ନା, ଇଆଡ଼େ ଆଇଥିଲି। ହଁ, ହଲ୍ ଆସିଲାଣି।
ଟାଇମିଂଟା କେତେଟା କେମିତି ସେଇଠି ଗୋଟେ ଅଛି। ଫାଇନାଲି ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ହେଉଛି ରାମଲିଙ୍ଗେଶ୍ୱର। ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ସେପଟେ ତ ଅଛି ରୁକ୍ମିଣୀ ହଲ୍, ଆଉ ଏପଟେ ଏଇଟା କ'ଣ ଗୌତମ ହଲ୍, ଯାହା କିଛି ହଲ୍। କିନ୍ତୁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଯିବା, ଦେଖିବା ଆମର ଶୋ ଟାଇମିଂ କେତେଟା ବେଳକୁ କ'ଣ ଅଛି। ତାକୁ ଧରି ଯଦି ଟାଇମିଂ ହେବ ଦେଖିବା, ନହେଲେ ପଳେଇବା ଆଉ, ନା କ'ଣ କହୁଛ?
ପଳେଇବା ବୁଲି ବୁଲି ଆଉ।
ହଉ, ଚାଲ। ମୋତେ ତ କ'ଣ ତ ଆମେ ଆସିକି ପହଞ୍ଚିଗଲୁଣୁ ହଲ୍ ଭିତରେ। ଆଉ ଏପଟେ ଟିକେଟ୍ କାଉଣ୍ଟର ବି ପହଞ୍ଚିଗଲୁ। ଆଉ ଗେଲି ଫୋନ୍ କରୁଛନ୍ତି କି ଭାଣିଜିକି, ଭାଣିଜି ଯଦି ରେଡ଼ି ହେଲା ତାହେଲେ ଆମେ ଆସିକି ଦେଖିବୁ। ଗୌତମ ହଲ୍ରେ ଅଛୁ। ହଁ, ତୁ ଖାଇନୁ? ଗୌତମ ହଲ୍ର ସେ କାଉଣ୍ଟର ପାଖରେ ଅଛୁ। ତୋ ଟାଇମ୍ ଯଦି ହେବ ଆମେ ଏଇଠି କାଟିବୁ। କ'ଣ ପଚାରୁଛୁ?
2:45।
ଶୁଣୁ, ହ୍ୟାଲୋ, ତୋ ରୁମ୍କୁ ଯାଇକି ଆସି ହଁ ନା 2:45 ଗୌତମ ହଲ୍ରୁ? ହଁ, ଓଲ୍ଡ ବସ୍ ଷ୍ଟାଣ୍ଡ ଦେଇକି V2 ବାଟ ତ। ହଁ, ହଉ, ତୁ ଖାଇସାରିଲୁଣୁ? ହଉ, ତୁ ଜଲ୍ଦି ରେଡ଼ି, ଆମେ ଯାଉଛୁ ହେଲା। ହଉ, ଟିକେଟ୍ କାଟିକି ପଳେଇବି କି? ହଉ। ତ ବର୍ତ୍ତମାନ ଆମେ ଯାଉଛୁ, ଯିବୁ ଭାଣିଜିକି ଧରିକି ଆସିଲା ପରେ ତାପରେ କୌଣସି ମୁଭି ଗୋଟେ ଦେଖିବୁ ହେଲା। ହଉ ଚାଲ, ଖରା ପ୍ରବଳ ହେଉଛି ଆଜି। ଆଜ୍ଞା ହେଡ୍ ଅଙ୍କିତା ରୁମ୍ ପାଇଗଲୁ ଆମେ। ଖୋଜି ଖୋଜି ପାଇଗଲୁ ଅଙ୍କିତା ପାଖକୁ। ତା ମାଇଁ ପଳେଇଲେଣି ରୁମ୍ ଭିତରୁ। ଅଙ୍କିତା ଆଉ ରେଡ଼ି ହେଇନି, ରେଡ଼ି ହେଇକି ଜଲ୍ଦି ଆସିଲେ ଆମେ ଯିବୁ ମୁଭି ଦେଖିବା ପାଇଁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଙ୍କିତାକୁ କ୍ୟୁରେ ରଖିଦେଇଛି। ଅଙ୍କିତା ଯିବ, ଟିକେଟ୍ ନେଇକି ଆସିବ। ଆଉ ଟିକେଟ୍ ସିଏ ସେପଟେ ଟିକେଟ୍ କାଟିକି ଆସିଲା ସମୟରେ ମୁଁ ଯାଉଛି ଗାଡ଼ିଟା ପାର୍କିଂ କରିକି ଆସେ। ତାପରେ ଦେଖିବା କ'ଣ ମୁଭି, କ'ଣ ଆମେ ଦେଖୁଛୁ ଆଉ କେଉଁ ଭଳିଆ ଆଜି ଏଣ୍ଟରଟେନମେଣ୍ଟ ଆମେ କରୁଛୁ। ଆଜି ତ ବ୍ରହ୍ମପୁର ଆଜି ଫୁଲ୍ ଧମାଲ ହେବ। ତ ଚାଲନ୍ତୁ ଦେଖିବା।
170 ଟଙ୍କା ଟିକଟ, ଚଷମା ପାଇଁ ରଖନ୍ତୁ 50 ଟଙ୍କା।
ଚଷମା ନେବାନି ନା ମାମା ପଚାରିଲା। ପଚାରୁଛନ୍ତି ତାଙ୍କେ, ଚଷମା ନବ ନାହିଁ, ଚଷମା ନବ କି ନାହିଁ ପଚାରୁଛନ୍ତି।
ହଁ, ଠିକ୍ ଅଛି। ହଁ, ସମସ୍ତେ ଗୋଟେ ଗୋଟେ ଚଷମା ମିଳିଯାଇଛି। ଆଉ ଚାଲ ଚାଲ ଚାଲ, ଯୋଉଠି ଦେଖିକି ବସିଛ। ଆଉ ଏଇଠି ଅଙ୍କିତା ଗଳେଇ ପଡ଼ିଲାଣି ଚଷମା।
एक लड़की को भी उठा कर ले जा रहे हैं। किसी माँ को देखे हुए हमें कर्जा
ହେଲା।
हमें ढूंढना ही पड़ेगा वीर, यही है हमारी लास्ट होप, माँ का मिल जाना।
ଚାଲ, ଏନ୍ଜୟ କର। ଆଁ? କ'ଣ କହୁଛୁ?
ଚଷମାଟା ପିନ୍ଧିଲେ ନାଇଁ କି ଝାପ୍ସା ଦଉଛି, ରିଏଲ ଦେଖିଲେ ବଢିଆ ଦଉଛି।
ରିଏଲ୍ ଦେଖିଲେ ଦୂର, ଚଷମା ପିନ୍ଧିଲେ ପାଖର ଜଣା ପଡୁଛି। ବସ ବସ, ଇଣ୍ଟରମିସନ୍ ସରିଲା।
ଚାଲ ଚାଲ ଚାଲ, ବସ ବସ।
ତମ ଦି ଜଣର କୋଉଟା କୁହ?
काशिया लैब्स में।
ହଁ? ତମ ଦି ଜଣର କୋଉଟା କୁହ? ଚାଲିଛି କଲ୍କି ମୁଭି।
ये क्या है?
କାଟା।
गांडीव।
यानी?
The creator स्वयं ब्रह्मा ने इस अस्त्र को रचा है। जो इसे चला सकता है, वो भगवान को भी हरा सकता है।
ଆସିଲେ।
अच्छा।
ଆରମ୍ଭ ହେଇଗଲା।
यह मशीन छू नहीं पा रहा है। कुछ अजीब हो रहा है मानस।
ଅଙ୍କିତା।
अलर्ट रहना होगा।
ଟାଟା ଗଲୁ।
सबका कोई साइंटिफिक रीजन तो होगा ना?
ये हमारी समझ के बाहर का साइंस है मानस। ये कोई नई पावर चल रही है।
ଚାଲ ଚାଲ, ଖତମ। ଓହୋ, ଚାଲ, ଆସ ଆସ ଆସ। ଦେଖିଲ, ମୁଭି ଆସା ସମ୍ପୂର୍ଣ୍ଣ ହେଇଗଲା। ମୁଭି ଦେଖା ଦେଖା ମୁଭି ସରିଲା ହେଲା। ମୁଁ ତ ହଁ, ମୋର ଅଛି ବା, ଅଙ୍କିତାର। ତମର? ଓକେ, ନେଇଯିବ ଚଷମାଟା, ବେଗ୍ ଥୋଇଦେଲେନି ଆଉ ବାପା। ଚାଲ। ମାମୁଁ ଭାଣ ସେପଟେ ମାଇଁ ଭାଣିଜି ଫଟୋ ଉଠାଉଛନ୍ତି। ଆଉ ମୁଭି ଦେଖା ସରିଲା। ଦେଖନ୍ତୁ, କଲ୍କି ମୁଭି ଦେଖିକି ଆସିଲୁ। ବର୍ତ୍ତମାନ ଏପଟେ ସରିଲା। ଆଉ କୁଆଡ଼େ ଯିବା ମ୍ୟାଡ଼ାମ୍? କୁଆଡ଼େ ଯିବା ଅଙ୍କିତା? କୁଆଡ଼େ ଯିବା କହ? ପଳେଇବୁ ରୁମ୍? ଆଉ ମଲ୍ ଯିବା, ବୁଲାବୁଲି କରିବା। କେଉଁ ମଲ୍ ଗଲେ ଗୋଟେ ଯିବା, ବିଜାର ଲାଗିଲାଣି। ଆଉ ତୁ ସିନା ବ୍ରହ୍ମପୁର ଅଛୁ, ବୁଲି ଯାଉଛୁ, ଆମେ ଆଇଛୁ ପରା ଗାଁରୁ। ଦେଖିବା କେଉଁ ମଲ୍ ଗୋଟେ ଯିବା। ବର୍ତ୍ତମାନ ମାର୍କେଟିଂ ଚାଲିଛି ନା? ତମ 2 ଜଣ କ'ଣ ନବରେ ଦେଖ, ସେ ଅଫର୍ କଣ 100 ଟଙ୍କା, 50 ଟଙ୍କା, 20 ଟଙ୍କା। ହେଇଠି ଏଇଠି ଯୋଉ ଗଦା ହେଇନି ଏଗୁଡ଼ା, ଏ ଗଦା ଭିତରୁ ଧର, 2 ଜଣ ଗଦା ଭିତରୁ ଧରୁନ। ହଁ, ବେଲେ ଏଇଟା ଦେଖୁନ, କିଏ ଗୋଟେ ପିନ୍ଧିକି ଆଉ ଥରେ ଫେରେଇ ଦେଇଛି। ତମର ହିରୋଇନ ଇଣ୍ଡିଆ ରୋଡ଼ ପିନ୍ଧି ନଥିଲା କାଲି ଢୋଲ। ଏଇଟା ତ ଅଙ୍କିତା ବଢ଼ିଆ ହବ ନହେଲେ କେତେ କମ୍ ପଇସା ତ ଥିବ। ଆଉ ଦେଖୁନୁ, ଏଇଟା କାଇଁ ଏଇଟା ଆଣି ପକେଇଦେଲେ?
ଲେଖାଯାଏ, ଲେଖିବା ଭୁଲ ଯାଉଛି। ଏଇଠି ଲେଖା ହଉଛି, ଆଉ ସାଇଡ଼୍ ଆଉ ଥରେ ଲେଖା ହଉଛି। ଦେଖ, ଏଇଟା 300 ଟଙ୍କା ଲେଖା ହେଇଛି।
ହୁଁ।
କାଲି ନା ଆଉ ଗୋଟେ ଦିନ ଆମେ ଆଇଥିଲୁ ଯେ
ଯୋଉ ଏଲାଉନ୍ସ କରୁଛି, ଏଲାଉନ୍ସର ଅଫର୍ ସବୁ ଏଠି।
ମୋ ପାଇଁ।
350। ଏଇଟା ବି ପେନ୍ ଲେଖା 150, ଏଇଟା 150।
ଟି ସାର୍ଟଟା ବୋଲେ?
ସବୁ ଯାକ କୋଉଟା କି ସବୁ ଯାକ ଲେଖା ହେଇଛି, କୋଉଟା କି ଲେଖା
ମୋର ହେଲେ ବାହାରି ପଡ଼ିଲା ଇଏ। ମୋ ପାଇଁ ଦେଖି ଦଉନ ତ ଆଉ, ତମ ପାଇଁ ଦେଖା ନଗେଇଛ ଆଉ।
ତାହେଲେ ମାମା ପାଇଁ ଗୋଟେ ଟି ସାର୍ଟ ଦେଖିବା।
ଟି ସାର୍ଟ ତଳେ ଆଇବ।
ଆଉ ଏପଟେ ସବୁ ଲେଡ଼ିସ୍ ରାଗା ନାଇଁ ଏପଟେ।
ପୁଅ ପିଲା ଜିନ୍ସ।
ହଁ, ଚାଲ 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 ମ୍ୟାଡ଼ାମ୍। କ'ଣ ନମ୍ବର ହେଲେ ମାଗୁଛୁ ବିଲ୍ କଲା ବେଳୁ କ'ଣ?
ନମ୍ବରଟା କେତେବେଳେ ଅଫର୍ ଥିବ ବୋଲେ ମେସେଜରେ ଆଇବ।
ପ୍ରାଇସ୍ ମେସେଜ କରିଦେ। ମ୍ୟାଡ଼ାମ୍ ବିଲ୍ କରିକି ବର୍ତ୍ତମାନ ମାର୍କେଟିଂ କରି ବାହାରୁ ଆସୁଛନ୍ତି। ଦେଖ, ଓହୋ, ଖିଆ ଚଲେଇଛନ୍ତି ମା ଭାଣିଜୀ। ଏପଟେ ମୋମୋ ଆହୁରି ସରୁନି, ମୋର ଖତମ ହେଇଗଲାଣି। କେତେବେଳେ ସରିବ ତ? ଭଲ ଲାଗୁଛି? ହଁ, କହିଦିଅ ତାପରେ ଅଙ୍କିତା ଆଗରେ ଭଲ କହିଦେଉଛ ଆଉ ଘରେ ଗଲେ କ'ଣ ଲାଗୁଛି ହେଲେ ନାଇଁ। ଗାଉଁଲି ଲୋକ ମୋମୋର ମଜା ଜାଣିବନି। ଚାଲ, ଅଙ୍କିତା ଆଣିକି ମୁଭି ବୁଲାବୁଲି ଖିଆପିଆ ସରିଲା। ଆମେ ଅଙ୍କିତାକୁ ଛାଡ଼ିଲୁ, ବର୍ତ୍ତମାନ ଆମେ ଚାଲିବୁ ଆମ ଘର ଅଭିମୁଖେ। ଗେଲିଙ୍ଗର ବି ବାରମ୍ବାର ଫୋନ୍ ଆସିଲାଣି ଘରୁ, ଯେହେତୁ ପାଖାପାଖି 8ଟା ରାତି ହେଇଗଲାଣି। ନାଇଁ ହେଲା ବ୍ରହ୍ମପୁର ବୁଲାବୁଲି?
ହଁ, ସରିଲା।
କ'ଣ କ'ଣ କଲ? କ'ଣ କ'ଣ କଲ?
ମୁଭି ଦେଖିଲି, ଖାଇଲି, ଆଉ କ'ଣ।
ଆଉ ଟିକେ ମାର୍କେଟିଂ ହେଲା ଆଉ ନାଇଁ କି? ଓକେ।
କ'ଣ କ'ଣ ଆଣାଇଛି ଘରେ ଦେଖା ଚାଲ।
ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ୁଛୁ, ଯେହେତୁ ଆମର ସମୟ ବି ଅନେକ ହେଇଗଲାଣି। ନାଇଁ କ'ଣ ଗୋଟେ ବ୍ଲଗ୍ କରୁଛୁ ଯେ ଅନଉଛନ୍ତି। ତ ଚାଲ, ପଳେଇଲାଣି ଅଙ୍କି ପରା।